କ୍ରୋଧ, ଅସୁରକ୍ଷିତ ଭବିଷ୍ୟତରୁ ଚରମ ନିଷ୍ପତ୍ତି। ପାରିବାରିକ କଳିରେ ବଳି ପଡ଼ିଲା ନିରୀହ ଶିଶୁ। ଶିଶୁକୁ ମାରି ମାର ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କଲା ପୋଲିସ। ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ। ସାବତ ମା ହୋଇଥିଲେ ବି 2 ବର୍ଷର ପୁଅ ଶିବାଂଶକୁ ଖୁବ୍ ଭଲ ପାଉଥିଲେ ମା ଶିଳ୍ପୀ। ତାକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। ନିଜ ହାତରେ ଖୁଆଇ ଦେଉଥିଲେ, ପିନ୍ଧାଇ ଦେଉଥିଲେ। ତାଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରୁଥିଲେ। ହେଲେ ପୁଅକୁ ଶାଶୁଘର ଲୋକ ନେଇଯିବେ, ଏହାକୁ ସହିପାରି ନଥିଲେ ଶିଳ୍ପୀ। ଘରୋଇ ହିଂସା ଓ ପୁଅ ବିରହ ଆଶଙ୍କାରେ ନେଇଥିଲେ ଚରମ ନିଷ୍ପତ୍ତି। ଶିବାଂଶକୁ ତଣ୍ଟି କାଟି ହତ୍ୟା କରିବା ସହ ଆତ୍ମହତ୍ୟା କରିଥିଲେ ଶିଳ୍ପୀ। କଟକ ଶ୍ରୀରାମନଗର ଘଟଣାରେ ଦୁଇଟି ମାମଲାକୁ ଆଧାର କରି ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ 498 ଏ, 304 ବି, 302, 4 ଡିପି ଆକ୍ଟ, 306 ଦଫା ଲଗାଇବା ସହ ଶିଳ୍ପୀଙ୍କ ଶାଶୁ ଓ ସମ୍ପର୍କୀୟ ପୋଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି।
ଆମେ ତାପରେ କିଛି କିଛି ଏଭିଡେନ୍ସ, ଯେଉଁଟା ଇଲେକ୍ଟ୍ରୋନିକ୍ ମେସେଜେସ୍ ବା ଫୋନ୍ରେ ଯେଉଁ ମେସେଜେସ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ପଚରା ଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
ବିବାହ ପରଠାରୁ ଶିଳ୍ପୀଙ୍କ ଶାଶୁଘର ଲୋକେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବାପା। ଟଙ୍କା ପାଇଁ ସେମାନେ ମାରପିଟ କରୁଥିବା କହିଛନ୍ତି ବାପା ଜ୍ଞାନେନ୍ଦ୍ର କୁମାର ଦାସ। ଏପରିକି ରବିବାର ଶାଶୁ ଫୋନରେ ଧମକ ଦେଇଥିବା ବେଳେ ସୋମବାର ପୁଅକୁ ନେଇଯିବାକୁ କହିଥିଲେ ସ୍ୱାମୀ। ଏହି କାରଣରୁ ପୂର୍ବରୁ ମଧ୍ୟ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସେ କହିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ସନ୍ତୋଷଙ୍କ ଭାଇ। ଶିଳ୍ପୀ ଓ ତାଙ୍କ ବାପା ତାଙ୍କ ପରିବାର ଓ ଭାଇକୁ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି ସୁଶାନ୍ତ। ଏପରିକି ବିବାହ ପୂର୍ବରୁ ଶିଳ୍ପୀ ସୁନା ଋଣ କରିଥିବାରୁ ଭାଇଙ୍କଠାରୁ ଟଙ୍କା ନେଇଥିବା ସେ କହିଛନ୍ତି। ଉଭୟଙ୍କ ପକ୍ଷରୁ ଏନେଇ ମଧୁପାଟଣା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି।
ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ, ଯେହେତୁ ତୋ ପୁଅ ନୁହଁ ଆମେ ତାକୁ ରଖିବାକୁ ଦେବୁନୁ। କିନ୍ତୁ ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ।
ମୋ ମା ଫୋନ୍ କରିଥିଲେ ଏଥିପାଇଁ, ସିଏ ମୋ ଭାଇକି ବାଡ଼େଇକି 3 ଦିନ ପୂର୍ବରୁ ବାହାର କରିଦେଇଥିଲେ ଘରୁ। ସେ ରାତି 10ଟାରେ ଭାଇ କହିଲା ଘରକୁ କାହିଁ ଯିବି, ସେ ଭୁବନେଶ୍ୱର ସାଙ୍ଗ କତିରେ ଥିଲା। ହଁ, ଭାଇ ଭାଉଜଙ୍କ ପାଇଁକା ଲୋନ୍ କରିଥିଲେ, କାହିଁକିନା ଭାଇର ବାହାଘର ପୂର୍ବରୁ ମୋ ପ୍ରଥମ ଭାଉଜ ଯିଏ ଥିଲେ ତାଙ୍କର ସୁନା ଜିନିଷ ଇଏ କହିଲେ ମୋର ପଇସା ଦରକାର, ତାଙ୍କ ଘର ପଇସା ମାଗିଥିଲେ ଭାଇକି 6 ଲକ୍ଷ ଟଙ୍କା। ଭାଇ ସେ ସୁନା ଜିନିଷ ବନ୍ଧା ପକେଇ 6 ଲକ୍ଷ ଟଙ୍କା ଦେଇଛି ୟାଙ୍କୁ।
ଅତ୍ୟଧିକ ରାଗ, ଭବିଷ୍ୟତ ଅସୁରକ୍ଷିତ ସନ୍ଦେହରୁ ଶିଳ୍ପୀ ଏପରି ଚରମ ପଦକ୍ଷେପ ନେଇଥିବା କହିଛନ୍ତି ମନସ୍ତତ୍ତ୍ୱବିତ୍। ସାଧାରଣତଃ ଏପରି ଘଟଣା ବାହାର ଦେଶରେ ଦେଖିବାକୁ ମିଳିଥାଏ, ଓଡ଼ିଶାରେ ଏହା ବିରଳ। ତେଣୁ ଏପରି କ୍ଷେତ୍ରରେ ଉଭୟ ପରିବାର କାଉନସିଲିଂ ହେବା ଜରୁରୀ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍ ସମ୍ରାଟ କର।
ଜଣେ ଯଦି ଆତ୍ମହତ୍ୟା କରେ, ତାର ମୁଖ୍ୟ କାରଣ ହେଲା ମାନସିକ ବିଷାଦ। ମାନସିକ ତା ଛଡ଼ା ଅନ୍ୟ ଜିନିଷ ବି ଅଛି, ନିଶା ସେବନ ଏ କେସ୍ ତ ଆମେ ଜାଣିନୁ ଅଛି ନା ନାହିଁ। ମାନସିକ ବିଷାଦର ମୁଖ୍ୟ କାରଣ ହେଲା ମାନସିକ ଚାପ। ତେଣୁ ଜଣେ ଯଦି ମାନସିକ ଚାପରେ ଅଛି, ନିଶ୍ଚିତ ଭାବେ ଚାପଟା କମିବା ପାଇଁ ଆମେ ଟିକେ ଏଠି ପୁରା ଟୋଟାଲି ଫ୍ୟାମିଲି କାଉନସିଲିଂ ନିହାତି ଦରକାର ଥିଲା। ତାହେଲେ ଚାପଟା ସେ ଯଦି ପ୍ରକୃତ ଯେତେବେଳେ ନିଜର ଘର ଲୋକଙ୍କ ଭିତରେ କହିଦେଲେ, ପରିବାର ବନ୍ଧୁଙ୍କ ଦାୟିତ୍ୱ ଏଠି ବହୁତ ଅଧିକା। ଯଦି ତାର ଜଣେ ଯଦି କହିଦିଅନ୍ତା, ତାହେଲେ 90% ମାନସିକ ଚାପ ସେଇଠି ସଲ୍ଭ ହେଇଯାନ୍ତା। ତାହେଲେ ହୁଏତ ଏ ପ୍ରକାର ଘଟଣାକୁ ଆମେ ଅଟକେଇ ଦେଇପାରନ୍ତେ।
ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନର କଳହ ଭିତରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ତିରୁପତିଙ୍କ ସହ ଦୀପେଶ ମହାପାତ୍ର ଓ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।